ବାରମ୍ବାର ଅସଦାଚରଣ ଏବଂ ସେ ନେଇ ଫାଣ୍ଡିରେ ଏତଲା ସତ୍ତ୍ୱେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଜଣେ ନାବାଳିକା ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏଭଳି ସ୍ପର୍ଶକାତର ଅଘଟଣ ଘଟିଛି ଢେଙ୍କାନାଳ ଭାପୁର ଅଞ୍ଚଳରେ। ଅଭିଯୋଗ ମୁତାବକ ଗତ 6 ତାରିଖରେ ଜଣେ ଯୁବକ ପାଣି ପିଇବା ବାହାନାରେ ଘରେ ଏକୁଟିଆ ଥିବା ନାବାଳିକାକୁ ଅସଦାଚରଣ କରିଥିଲେ। ଏନେଇ ପରିବାର ଲୋକେ ଫାଣ୍ଡିରେ ଏତଲା ମଧ୍ୟ ଦେଇଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅଭିଯୁକ୍ତ ନାବାଳିକାଙ୍କୁ ବାରମ୍ବାର ଅସଦାଚରଣ କରିଥିଲା। ମାନସିକ ଅଶାନ୍ତିରୁ ନାବାଳିକା ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଅଭିଯୋଗର ତଦନ୍ତ କରାଯିବ ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବେ ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି।
ଥାନା ଟିକେ ଗଲୁ, କାହିଁକି ଆଇଲାନି ନେଲନି ବୋଲି। ଯାଇକିନି ତାକୁ କୁହାକୁହି କରିକିନି ଥାନାବାଲାକୁ ଆସିଲେ। ଥାନାବାଲା କହିଲେ ହଁ ଆମେ ଯାଉଛୁ ଯାଉଛୁ କହିକିନି ତାପରେ 4ଟା ବେଳକୁ ଆସିଲେ। ଗାଳି କ'ଣ କଲା, ଝିଅ ସହି ପାଇଲାନି, ସେଥିପାଇଁ ଝିଅ ବିଷ କାଲି ରାତିକି ପିଇଦେଲା।
ଆମ ନଲେଜରେ ଅଛି, ସେମାନଙ୍କର କମ୍ପ୍ଲେନ ଉପରେ କେସ୍ ତ କରିଛି and we are waiting for the person to be apprehended. ଯୋଉ ଆକ୍ୟୁଜ୍ଡ ପର୍ସନ ଅଛି କରିବା ପାଇଁ ବି ଟିମ୍ ପଠାଇଛି। ପୋଲିସର କିଛି ଆନନ୍ଦ ଭାବ ଅଛି କିଛି ନାହିଁ, ତ ସେଟା ଆମେ ଏନକ୍ୱାରି।